ଗାଁକୁ ରାସ୍ତା ନାହିଁ, ଏପଟେ ଗାଁରୁ ବାହାରିଲେ ନଦୀ ନାଳ ପାର ହେବାକୁ ପଡ଼ିଥାଏ। ଏହି ଗାଁ ଲୋକମାନଙ୍କୁ ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଏଭଳି ସ୍ଥିତିରେ ଗର୍ଭ ଯନ୍ତ୍ରଣାରେ କଲବଲ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ମୋଟର ସାଇକେଲରେ ଡାକ୍ତରଖାନା ଯିବାକୁ ପଡ଼ିଛି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଶାଗପାଲି ଗାଁରେ। ଶାଗପାଲି ଗାଁର ସୁମି ମୁଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିବାରୁ ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁକୁ ଠିକ୍ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଫେରିଯାଇଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସୁମି ମୁଣ୍ଡାଙ୍କୁ ଆଶା ଦିଦି ଓ ତାଙ୍କ ସ୍ୱାମୀଙ୍କ ସହଯୋଗରେ ଦୁଇଟି ନାଳ ପାର କରି ଦୀର୍ଘ 15 କିଲୋମିଟର ବାଇକ୍ରେ ଆଣିଥିଲେ। ଏହାପରେ ଜମ୍ବିରିପଶି ନିକଟରୁ ଆମ୍ବୁଲାନ୍ସରେ ବାଂଶପାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ବର୍ତ୍ତମାନ ସୁମି ବାଂଶପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଚମ୍ପୁଆ ବ୍ଲକ ଜଜପସି ପଞ୍ଚାୟତ ଓ ଜ୍ୟୋତିପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିପୁର ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ତୁଳସୀ ମହାନ୍ତ, ଜଜପସି ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ଓ ସରପଞ୍ଚ ଖୁଦିରାମ ମୁଣ୍ଡା ଉପସ୍ଥିତ ରହି ପିଠା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ବ୍ଲକର ସଦର ପଞ୍ଚାୟତ ପିଠା କାର୍ଯ୍ୟକ୍ରମରେ ପ୍ରବଳ ଉତ୍ସାହ ସହିତ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କ ସୁବିଧା ପାଇଁ ବିଦ୍ୟୁତ୍, ସ୍ୱାସ୍ଥ୍ୟ ଭତ୍ତା ବଣ୍ଟନ ଓ ଅନ୍ୟାନ୍ୟ ଷ୍ଟଲ୍ କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବିଭିନ୍ନ ପ୍ରକାର ସୁଆଦିଆ ପିଠା ଷ୍ଟଲ୍ଗୁଡ଼ିକ ଆକର୍ଷଣୀୟ ହୋଇଥିଲା। ଆୟୋଜିତ ସଭାରେ ସରପଞ୍ଚ ପୁଷ୍ପଲତା ଦାସଙ୍କ ପୌରାହିତ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ବେହେରା, ପଞ୍ଚାୟତ ନୋଡାଲ ଅଫିସର ବିକାଶ ପରିଡ଼ା, କନିଷ୍ଠ ଯନ୍ତ୍ରୀ ସାମିଲ ବୋଦା ପ୍ରମୁଖ ମଞ୍ଚାସୀନ ହୋଇ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ବୁଝାଇଥିଲେ। ଭବାନୀଶଙ୍କର ପଣ୍ଡା ଓ ରାଜୁ ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନରସିଂହପୁର ବ୍ଲକ ନିଜେଗଡ଼ ଗ୍ରାମ ପଞ୍ଚାୟତର ମା ପ୍ରଗଳା ମିଶନ ଶକ୍ତି ମହାସଂଘରେ ଜ୍ୟୋତ୍ସ୍ନାମୟୀ ସିଂ ସଭାପତି ଓ ସମ୍ପାଦିକାଙ୍କ ଦ୍ୱାରା ହୋଇଥିବା ସରକାରୀ ଅର୍ଥ ହେରଫେର ହୋଇଥିବାର ଅଭିଯୋଗକାରୀ ମୀନା ବେହେରା, ବିନ୍ଦୁ ପଟ୍ଟନାୟକ ଓ ସସ୍ମିତା ମିଶ୍ର ପ୍ରମୁଖ ରାଜ୍ୟ ମିଶନ ଡାଇରେକ୍ଟରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ନିମନ୍ତେ 17 ତାରିଖ ସକାଳେ ଯାଜପୁର ଜିଲ୍ଲା ଡିପ୍ ଏମ୍ ପ୍ରଶାନ୍ତ ପାଢ଼ୀ, ଆର୍ଥିକ ପରିଚାଳକ ପ୍ରସନ୍ନ କୁମାର ନାୟକ ଓ ବିପିଏମ୍ ସରୋଜିନୀ ବେହେରା ନରସିଂହପୁର ବ୍ଲକ ପରିସରରେ ସମସ୍ତ ପ୍ରକାର ରେକର୍ଡପତ୍ର ଟିକନିକ୍ ଦେଖି ଉକ୍ତ ଖାତାପତ୍ରକୁ ବ୍ଲକ ଷ୍ଟ୍ରଙ୍ଗ ରୁମ୍ରେ ରଖି ଫେରିଯାଇଥିଲେ। ସକାଳୁ ତଦନ୍ତ ରିପୋର୍ଟକୁ ଅଭିଯୋଗକାରିଣୀମାନେ ଜାଣିବା ପାଇଁ ସନ୍ଧ୍ୟା 6ଟା ସୁଦ୍ଧା ଅପେକ୍ଷା କରିଥିଲେ ମଧ୍ୟ କୌଣସି ରିପୋର୍ଟ ପାଇନଥିଲେ। ତଦନ୍ତ ରିପୋର୍ଟ ହସ୍ତକ୍ଷେପ ନ ହେଲା ଯାଏ ଏମ୍ବିକେକୁ କୌଣସି ସୂତ୍ରରେ ଛାଡ଼ି ଦିଆଯିବ ନାହିଁ ବୋଲି ଅଭିଯୋଗକାରୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକଠାରେ ପିଠା ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ପ୍ରଶାସନ ସମେତ ପୋଲସରା ବିଧାୟକ ଯୋଗଦେବା ସହ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଭଳିକି ଭଳି ପିଠା ପ୍ରଦର୍ଶନ କରାଯାଇଥିଲା। ଏଥିସହ ସରକାରଙ୍କ ସମସ୍ତ ଯୋଜନା ଉପରେ ଆଲୋଚନା କରାଯାଇଥିବା ବେଳେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିନାମାଳିପସି, ଖିରେଇ ଟାଙ୍ଗିରି, ସୋରାସକେଲା, ଚେମେଣା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣା ବିଡିଓ କୁଶଳ ନାୟକ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ ଚିନାମାଳିପସି ପଞ୍ଚାୟତର ସରପଞ୍ଚ କନକଲତା ନାୟକ। ପଞ୍ଚାୟତର 3 ଜଣଙ୍କୁ ରାସନ କାର୍ଡ ଓ 71 ଜଣଙ୍କୁ ବିଜୁ ପକ୍କା ଘରର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହାସହ ଖିରେଇଟାଙ୍ଗିରି ପଞ୍ଚାୟତରେ ଜଣଙ୍କୁ କଳାକାର ଭତ୍ତା ଓ 8 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା।